ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦିନର କିଛି ଅପଡେଟ୍ ନ୍ୟୁଜ୍ ସହିତ ମୁଁ ସୁଶ୍ରୀ। ଜାଣି ରଖନ୍ତୁ ଆଜି ଦିନର କ'ଣ ଅପଡେଟ୍ ରହିଛି, ଆପଣଙ୍କର ନିହାତି କାମରେ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଅପଡେଟ୍ ନମ୍ବର 1, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବାକୁ ବିଭିନ୍ନ ରାଜ୍ୟ ଦାବି କରି ଆସୁଥିଲେ, କିନ୍ତୁ କେନ୍ଦ୍ର ସରକାର ଧାନ ମୂଲ୍ୟ ବୃଦ୍ଧି କରିନାହାନ୍ତି। ଫଳରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି କରୁଥିବା ରାଜ୍ୟମାନେ ନିରାଶ ହୋଇଛନ୍ତି। କାଲି କେନ୍ଦ୍ର କ୍ୟାବିନେଟରେ ଅନ୍ୟ ଖାଦ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି, କିନ୍ତୁ ଧାନ ମୂଲ୍ୟ ବୃଦ୍ଧି ଉପରେ କେନ୍ଦ୍ର ସରକାର ଗୁରୁତ୍ୱ ଦେଇନାହାନ୍ତି। କେନ୍ଦ୍ର ସରକାର ଗହମ, ବାର୍ଲି, ସୋରିଷ, ଚଣା, ମସୁର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 85 ଟଙ୍କା ବଢ଼ିଛି। ଏବେ ଗହମ କ୍ୱିଣ୍ଟାଲ ହେଲା 1925 ଟଙ୍କା। ସେହିପରି ବାର୍ଲିରେ 85 ଟଙ୍କା ବଢ଼ିଥିବା ବେଳେ ସୋରିଷ କ୍ୱିଣ୍ଟାଲ 225 ଟଙ୍କା ବଢ଼ିଛି। ଚଣା କ୍ୱିଣ୍ଟାଲ 255 ଟଙ୍କା ବଢ଼ିଥିବା ବେଳେ ମସୁର କ୍ୱିଣ୍ଟାଲ ପିଛା 325 ଟଙ୍କା ବଢ଼ିଛି। ଅପଡେଟ୍ ନମ୍ବର 2, ଏଣିକି ଗୁଗଲ ମ୍ୟାପ୍ରେ ଉପଲବ୍ଧ ହେବ ଆରଟିଓ ସମ୍ପର୍କିତ ଟିକିନିଖି ତଥ୍ୟ। ଗାଡ଼ି ଚାଳକଙ୍କ ସୁବିଧା ପାଇଁ ଚିଠି ଲେଖିଲେ ପରିବହନ କମିଶନର। ଏଣିକି ଆରଟିଓ ବାବଦରେ ଟିକିନିଖି ତଥ୍ୟ ଗୁଗୁଲରେ ପାଇପାରିବେ ଗାଡ଼ି ଚାଳକ। ସମସ୍ତ RTO office, driving testing track, pollution testing centre ଠିକଣାକୁ ଗୁଗଲ ମ୍ୟାପ୍ରେ ସ୍ଥାନିତ କରିବାକୁ ସମସ୍ତ ଆରଟିଓ, ଅତିରିକ୍ତ ଆରଟିଓଙ୍କୁ ଚିଠି ଲେଖିଛନ୍ତି ପରିବହନ କମିଶନର। ଗାଡ଼ି ଚାଳକଙ୍କ ସୁବିଧା ପାଇଁ ଏହି ବ୍ୟବସ୍ଥା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ସମସ୍ତ ଆରଟିଓ ଅଫିସର photo, pollution testing centre photo Google ମ୍ୟାପ୍ରେ ସ୍ଥାନିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ଲର୍ଣ୍ଣିଂ ଓ ଲାଇସେନ୍ସ ପାଇଁ ଆବେଦନ କରିବା ଗାଡ଼ି ଚାଳକଙ୍କୁ ଗୁଗୁଲ ଲୋକେସନର ଲିଙ୍କ ପଠାଇବାକୁ ମଧ୍ୟ କୁହାଯାଇଛି, ଯାହାଫଳରେ ଜଣେ ବ୍ୟକ୍ତି ଗୁଗୁଲ ମ୍ୟାପ୍ ସାହାଯ୍ୟରେ ବେଶ୍ ସହଜରେ ଆରଟିଓ ଅଫିସ ଓ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟରରେ ପହଞ୍ଚି ପାରିବେ। ଅପଡେଟ୍ ନମ୍ବର 3, ଏଣିକି ଡ୍ରାଇଭିଂ ଲାଇସେନ୍ସରେ ଲିଙ୍କ ହେବ ମୋବାଇଲ ନମ୍ବର। ଦେଶରେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ସଡ଼କ ସୁରକ୍ଷାକୁ ନେଇ ବିଭିନ୍ନ ନିୟମ ପ୍ରଣୟନ କରାଯାଉଛି। ଏହା ଧାରାରେ ଡ୍ରାଇଭିଂ ଲାଇସେନ୍ସକୁ ବି ମୋବାଇଲ ନମ୍ବର ସହ ଯୋଡ଼ିବାକୁ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ବିଭାଗର ନିର୍ଦ୍ଦେଶକଙ୍କ ଅନୁସାରେ ଏହି ନୂଆ ନିୟମ ଲାଗୁ ହୋଇଛି। ଫଳରେ କୌଣସି ପ୍ରକାର ଦୁର୍ଘଟଣା ଘଟିଲେ ଡ୍ରାଇଭର ଲାଇସେନ୍ସରେ ଲିଙ୍କ ଥିବା ମୋବାଇଲ ନମ୍ବର ସାହାଯ୍ୟରେ ଦୁର୍ଘଟଣାର ସୂଚନା ତାଙ୍କ ପରିବାର ଲୋକଙ୍କୁ ପଠାଇ ହେବ। ବର୍ତ୍ତମାନ ନୂଆ କରି ତିଆରି ହେଉଥିବା ଡ୍ରାଇଭିଂ ଲାଇସେନ୍ସରେ ଆରଟିଓ ବିଭାଗ ମୋବାଇଲ ନମ୍ବର ଲିଙ୍କ କରିଦେଉଥିବା ବେଳେ ପୁରୁଣା ଡ୍ରାଇଭିଂ ଲାଇସେନ୍ସରେ ଲୋକମାନେ ଘରେ ବସି ଅନଲାଇନ୍ ଜରିଆରେ ନିଜ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ। ଅପଡେଟ୍ ନମ୍ବର 4, ଟ୍ରେନ୍ ଭିତରେ ମାଗଣାରେ ମିଳିବ ଇଣ୍ଟରନେଟ୍ ସୁବିଧା। ଟ୍ରେନ୍ରେ ମିଳିବ ୱାଇଫାଇ ସୁବିଧା। ଭାରତରେ ଚାଲୁଥିବା ବିଭିନ୍ନ ଟ୍ରେନ୍ରେ ଯାତ୍ରୀମାନେ ମାଗଣାରେ ଇଣ୍ଟରନେଟ୍ର ଲାଭ ଉଠାଇ ପାରିବେ। ଆଗାମୀ 4-5 ବର୍ଷ ମଧ୍ୟରେ ଏହି ସୁବିଧା ସାରା ଦେଶରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ରେଳ ବିଭାଗ। ବର୍ତ୍ତମାନ ଦେଶର 5150ଟି ରେଳ ଷ୍ଟେସନରେ ମାଗଣା ୱାଇଫାଇ ସୁବିଧା ମିଳିପାରୁଛି। ଖୁବଶୀଘ୍ର ଦେଶର ସମସ୍ତ ଷ୍ଟେସନରେ ଏହି ସୁବିଧା ଯୋଗାଇବାକୁ ରେଳ ବିଭାଗ ଯୋଜନା କରିଛି। ତେବେ ଟ୍ରେନ୍ ଭିତରେ ୱାଇଫାଇ ଯୋଗାଇଦେବା ନେଇ ରେଳମନ୍ତ୍ରୀ ପୀୟୂଷ ଗୋଏଲ କହିଛନ୍ତି ଯେ ଏହି ସୁବିଧା ଟ୍ରେନ୍ମାନଙ୍କରେ ଆରମ୍ଭ କରିବାକୁ ହେଲେ ଆମକୁ ବିଦେଶୀ ଜ୍ଞାନକୌଶଳ ଆପଣେଇବାକୁ ପଡ଼ିବ। ଅପଡେଟ୍ ନମ୍ବର 5, ଲଞ୍ଚ ହେଲା ଭାରତରେ ନିର୍ମିତ ଏହି 4G smartphone. ଦାମ ରହିଛି ମାତ୍ର 3899 ଟଙ୍କା। ଦୀପାବଳି ଅବସରରେ ଭାରତୀୟ ମୋବାଇଲ ନିର୍ମାତା କମ୍ପାନୀ ଲାଭା ନୂଆ 4G smartphone Lava Z41 launch କରିଛି। ଲାଭା Z41 ଦୁଇଟି ରଙ୍ଗରେ ଉପଲବ୍ଧ ହେଉଛି। ଲାଭା Z41ରେ 2500 ଏମ୍ଏଏଚ୍ର ବ୍ୟାଟେରୀ ଦିଆଯାଇଛି ଏବଂ ଏହାର ମେମୋରିକୁ 128 ଜିବି ପର୍ଯ୍ୟନ୍ତ ବଢ଼ାଯାଇପାରିବ। ସୂଚନାଯୋଗ୍ୟ ଯେ ଲାଭା Z41ର ନିର୍ମାଣ ଆଣ୍ଡ୍ରଏଡ୍ ଗୋ ପ୍ରୋଜେକ୍ଟ ଅନୁସାରେ କରାଯାଇଛି। ଲାଭା Z41ର ଦାମ 3899 ଟଙ୍କା ଧାର୍ଯ୍ୟ କରାଯାଇଛି, ଯାହା ସ୍ମାର୍ଟଫୋନ୍ ଜଗତରେ ସବୁଠାରୁ କମ୍ ବୋଲି କୁହାଯାଉଛି। ଏହି ଫୋନ୍ ମିଡ୍ ନାଇଟ୍ ବ୍ଲୁ ଓ ଅମ୍ବର ରେଡ୍ କଲରରେ ଉପଲବ୍ଧ ହେଉଛି।
ଏହି ଫୋନ୍ ସହ ଜିଓ ତରଫରୁ 1200 ଟଙ୍କାର ଇନଷ୍ଟାଣ୍ଟ କ୍ୟାସବ୍ୟାକ୍ ମଧ୍ୟ ଦିଆଯାଉଛି। ଏଥିସହ 50 ଜିବି ଡାଟା ମଧ୍ୟ ମିଳୁଛି। ଅପଡେଟ୍ ନମ୍ବର 6, ମିଶିବ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍, ଉଭୟ କମ୍ପାନୀକୁ ମିଳିବ 4G spectrum. BSNL ଏବଂ ଏମ୍ଟିଏନ୍ଏଲ୍ର ପୁନରୁଦ୍ଧାର ଲାଗି କେନ୍ଦ୍ର କ୍ୟାବିନେଟ୍ ବୁଧବାର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର ସମ୍ମିଶ୍ରଣକୁ ନୀତିଗତ ମଞ୍ଜୁରୀ ମିଳିଛି। ଏହି ଦୁଇଟି ରାଷ୍ଟ୍ରାୟତ୍ତ ଟେଲିକମ୍ ଉଦ୍ୟୋଗ ପାଇଁ 4G spectrum ସେବାର ପ୍ରଶାସନିକ ଆବଣ୍ଟନ କରାଯିବ। ଏତଦ୍‌ବ୍ୟତୀତ ସୋଭରେନ୍ ଗ୍ୟାରେଣ୍ଟି ବଣ୍ଡ ଜରିଆରେ ଋଣ ପରିଶୋଧ, କର୍ମଚାରୀଙ୍କ ଖର୍ଚ୍ଚ କାଟ, ସମ୍ପତ୍ତି ବିନିଯୋଗ କରି ପାଣ୍ଠି ସଂଗ୍ରହ ଆଦି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରାଯାଇଛି। ଅପଡେଟ୍ ନମ୍ବର 7, ଆଜି ବିଜେପୁର ଉପନିର୍ବାଚନ ଫଳାଫଳ। ଆଜି ପ୍ରକାଶ ପାଇବ ବିଜେପୁରର ଉପନିର୍ବାଚନ ଫଳାଫଳ। ଏନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାହା ଜଣାପଡ଼ିବ। ଏଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 10 ପ୍ଲାଟୁନ୍ ଓଏସ୍ଏଫ୍, 1 ପ୍ଲାଟୁନ୍ କମ୍ପାନୀ ସିଆର୍ପିଏଫ୍ ମୁତୟନ କରାଯାଇଛି। ଜଣେ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 21 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କୁ ସୁରକ୍ଷା ଦାୟିତ୍ୱରେ ନିୟୋଜିତ କରାଯାଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯିବା ମଧ୍ୟ ଏସ୍ପି ସୂଚନା ଦେଇଛନ୍ତି। ଅପଡେଟ୍ ନମ୍ବର 8, ବେନେଲି ଏମ୍ପୋରିଆଲ 400 ଭାରତରେ ହେଲା ଲଞ୍ଚ। ରୟାଲ ଏନଫିଲ୍ଡ ଏବଂ ଜାଭା ସହିତ ହେବ ମୁକାବିଲା। ବେନେଲି ନିଜର ରେଟ୍ରୋ ଷ୍ଟାଇଲ୍ ବାଇକ୍ ଏମ୍ପୋରିଆଲ 400କୁ ଭାରତରେ ଲଞ୍ଚ କରିଛି। ଏହି ବାଇକ୍ ଜାଭା ଏବଂ ରୟାଲ ଏନଫିଲ୍ଡ କ୍ଲାସିକ୍ 350କୁ ସିଧାସଳଖ ଟକ୍କର ଦେବ। 1950 ମସିହାରେ ନିର୍ମିତ ହୋଇଥିବା ବେନେଲି ମୋଟାବି ରେଞ୍ଜ ସହିତ ପ୍ରେରିତ। ତେବେ ଆସନ୍ତୁ ଜାଣିବା ଏହାର ଦାମ ଏବଂ ଫିଚର୍ସ। ଏହି ବାଇକ୍ର ଏକ୍ସ ସୋରୁମ୍ ଦାମ ରହିଛି 1.69 ଲକ୍ଷ ଟଙ୍କା। ଏହା ଲୁକ୍ ବହୁତ ଆକର୍ଷଣୀୟ ରହିଥିବା ବେଳେ ଏହା ପୁରା କ୍ଲାସିକ୍ ଅନ୍ଦାଜରେ ରହିଛି। ଏଥିରେ ଅଧିକାଂଶ କ୍ରୋମର ବ୍ୟବହାର କରାଯାଇଛି। ଏଥିରେ round headlamp, twin pod instrument cluster, stylish exhaust ଏବଂ ସ୍ପଏଲର୍ସ ଭଳି ଫିଚର୍ସ ଦିଆଯାଇଛି। ଅପଡେଟ୍ ନମ୍ବର 8, 8,000 ଟଙ୍କା କମିଲା ଗ୍ୟାଲେକ୍ସି A80 ସ୍ମାର୍ଟଫୋନ୍ର ଦାମ। ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାମସଙ୍ଗ ଗ୍ୟାଲେକ୍ସି A80 ସ୍ମାର୍ଟଫୋନ୍କୁ ବ୍ୟାଙ୍କକରେ ଲଞ୍ଚ କରିବା ପରେ ଭାରତରେ ଲଞ୍ଚ କରିଥିଲା। ଏହା ହେଉଛି କମ୍ପାନୀର ପ୍ରଥମ ସ୍ମାର୍ଟଫୋନ୍, ଯେଉଁଥିରେ ରିୟର କ୍ୟାମେରା ଦିଆଯାଇଛି। ରିୟର କ୍ୟାମେରା ସହିତ ଏଥିରେ ଫୁଲ୍ ସ୍କ୍ରିନ୍ ଡିସପ୍ଲେ ମଧ୍ୟ ରହିଛି। ଭାରତରେ ଏହି ସ୍ମାର୍ଟଫୋନ୍କୁ 47,990 ଟଙ୍କାରେ ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ଏହାର ମୂଲ୍ୟ 8,000 ଟଙ୍କା କମିଯାଇଛି। ଗ୍ୟାଲେକ୍ସି A80 ସ୍ମାର୍ଟଫୋନ୍ରେ 8 GB RAM ସହିତ 128 GB internal storage ରହିଛି। ସାମସଙ୍ଗ ଗ୍ୟାଲେକ୍ସି A80 ସ୍ମାର୍ଟଫୋନ୍ର ଦାମ 8,000 ଟଙ୍କା କମିବା ପରେ ବର୍ତ୍ତମାନ ଏହା 39,990 ଟଙ୍କାରେ ମିଳୁଛି। ଅପଡେଟ୍ ନମ୍ବର 9, ବିସିସିଆଇର 39ତମ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ସୌରଭ ଗାଙ୍ଗୁଲି। ଭାରତୀୟ କ୍ରିକେଟ ଦଳର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି କାଲି ବିସିସିଆଇର 39ତମ ଅଧ୍ୟକ୍ଷ ହେଲେ। ଏହା ସହ ଦୀର୍ଘ 33 ମାସ ଧରି ସୁପ୍ରିମକୋର୍ଟଙ୍କ ତରଫରୁ ପ୍ରଶାସକମାନଙ୍କୁ ନେଇ ଗଠିତ ହୋଇଥିବା ସଂସଦୀୟ କାର୍ଯ୍ୟାଳୟ ମଧ୍ୟ ସମାପ୍ତ ହେବ। ପୂର୍ବରୁ ଗାଙ୍ଗୁଲିଙ୍କର ବିସିସିଆଇ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ସର୍ବସମ୍ମତିକ୍ରମେ ହିଁ ହୋଇଥିଲା। ଏହି ଭାର ସମ୍ଭାଳିବାରେ ଗାଙ୍ଗୁଲି ହେଉଛନ୍ତି ଦ୍ୱିତୀୟ କ୍ରିକେଟର। ତାଙ୍କ ଛଡ଼ା ଅନ୍ୟ ପଦାଧିକାରୀମାନେ ମଧ୍ୟ ଦାୟିତ୍ୱ ନେଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ ଜୟ ଶାହ ଦାୟିତ୍ୱ ସମ୍ଭାଳିବା ସହ ଉତ୍ତରାଖଣ୍ଡର ମହିମ ବର୍ମା ଉପାଧ୍ୟକ୍ଷ ହେଲେ। ବିସିସିଆଇର ପୂର୍ବ ଅଧ୍ୟକ୍ଷ ଅନୁରାଗ ଠାକୁରଙ୍କର ଛୋଟ ଭାଇ ଅରୁଣ ଧୁମଲ କୋଷାଧ୍ୟକ୍ଷ ଦାୟିତ୍ୱ ନେବେ। ଅପଡେଟ୍ ନମ୍ବର 10, 2024 ସୁଦ୍ଧା ଗ୍ରାମାଞ୍ଚଳର ସମସ୍ତ ଘରେ ପହଞ୍ଚିବ ପାଣି ଟ୍ୟାପ୍। ଆସନ୍ତା 2024 ସୁଦ୍ଧା ଗ୍ରାମାଞ୍ଚଳର ପ୍ରତ୍ୟେକ ଘରେ ପାଣି ଟ୍ୟାପ୍ ଲାଗିବ। ଫଳରେ ଲୋକଙ୍କୁ ଆଉ ଘର ବାହାରକୁ ଆସି ନଳକୂପ କିମ୍ବା ରାସ୍ତା କଡ଼ରେ ଥିବା ଟ୍ୟାପ୍ରୁ ପାଣି ସଂଗ୍ରହ କରିବାକୁ ପଡ଼ିବ ନାହିଁ।
ଜଳଯୋଗାଣ ପାଇପ୍ ସେମାନଙ୍କ ଘର ଭିତରେ ଲାଗିବ। ରାଜ୍ୟ ସରକାରଙ୍କର ଏହି ବହୁ ଆକାଂକ୍ଷିତ ଯୋଜନାକୁ ବାସ୍ତବ ରୂପ ଦେବା ପାଇଁ ଜିଲ୍ଲା ସ୍ତରରେ ଗ୍ରାମାଞ୍ଚଳ ଜଳଯୋଗାଣ କି ସ୍ଥିତି ରହିବ, ଚଳିତ ମାସ ଶେଷ ସୁଦ୍ଧା ସେ ସଂକ୍ରାନ୍ତରେ ବିସ୍ତୃତ ରିପୋର୍ଟ ପ୍ରଦାନ ଲାଗି ଯନ୍ତ୍ରୀମାନଙ୍କୁ କୁହାଯାଇଛି। ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରୁ ଏହି ସୂଚନା ମିଳିଛି।